ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମାନସ ସ୍ୱାଗତ କରୁଛି ଧମାକାଦାର ଏଜୁକେସନ୍ ଚ୍ୟାନେଲକୁ। ଆଶା କରୁଛି ପିଲାମାନେ, ତୁମେମାନେ ସବୁ ଭଲରେ ଥିବ। ଆଜି ପିଲାମାନେ, ତୁମ +2 ସେକେଣ୍ଡ ଇୟର ଏଜୁକେସନ୍ ବହି ଦେଖିବ ପିଲାମାନେ, ତ ତାର କିଛି ସର୍ଟ ଟାଇପ୍ କ୍ୱେଶ୍ଚିନ୍ ଆନ୍ସର ଗୁଡ଼ିକ ଆଲୋଚନା କରିବା। ବିଷୟ ନାଁ ହେଉଛି ପିଲାମାନେ ଅଭିପ୍ରେରଣା। ତ ଏହାର କିଛି ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚିନ୍ ଗୁଡ଼ିକ ଆଜି ଆଲୋଚନା କରିବା। ପିଲାମାନେ, ପ୍ରଥମେ ଆମେ 10ଟି କ୍ୱେଶ୍ଚିନ୍ ଆନ୍ସରକୁ ବୁଝିବା ୱାନ୍ ସେଣ୍ଟେନ୍ସର। ତାପରେ ପିଲାମାନେ, ସର୍ଟ ଟାଇପ୍ କ୍ୱେଶ୍ଚିନ୍ ଗୁଡ଼ିକର ଆନ୍ସର ତୁମେ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଚେଷ୍ଟା କରିବ, ଯାହାଦ୍ୱାରା ପିଲାମାନେ ଏଗୁଡ଼ିକ ତୁମର ପ୍ରାକ୍ଟିସ୍ ହେଇପାରିବ। ପିଲାମାନେ, ଯେଉଁମାନେ ନୂଆ ଦେଖୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ଆମ ଟେଲିଗ୍ରାମ ଚ୍ୟାନେଲ ଯାଇକି ଯୋଡ଼ି ହୁଅ, ଯାହାଦ୍ୱାରା ତୁମେମାନେ ଏହାର PDF ସେଠାରେ ପାଇପାରିବ ଏବଂ ପରୀକ୍ଷା ପାଇଁ ପ୍ରସ୍ତୁତି ହେଇପାରିବ। ଠିକ୍ ଅଛି ପିଲାମାନେ, ଚାଲ ଆଜିର ଭିଡ଼ିଓଟିକୁ ଆମେ ଡେରି ନକରି ଷ୍ଟାର୍ଟ କରିଦେବା। ଦେଖ ପିଲାମାନେ, 1 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? ଅଭିପ୍ରେରଣା କାହାକୁ କୁହାଯାଏ? ପିଲାମାନେ, ଅଭିପ୍ରେରଣା କାହାକୁ କୁହାଯାଏ? ଉତ୍ତର ଦେଇଛି, ଦେଖ କ'ଣ ଦେଇଛି ପିଲାମାନେ। ଅଭିପ୍ରେରଣା ଏକ ପ୍ରକ୍ରିୟା ଯାହା କାର୍ଯ୍ୟ କରିବା ପାଇଁ ଆଗ୍ରହ ସୃଷ୍ଟି, ଧାରଣ ଓ ନିୟନ୍ତ୍ରଣ କରିଥାଏ। ପିଲାମାନେ, ଅଭିପ୍ରେରଣା ହେଉଛି ଗୋଟେ ପ୍ରକ୍ରିୟା ଯାହା ଆମ କ'ଣ କାର୍ଯ୍ୟ କରିବା ପାଇଁ ଆଗ୍ରହ ସୃଷ୍ଟି କରିଥାଏ ଏବଂ ଧାରଣ କରିଥାଏ ଆଉ ନିର୍ଣ୍ଣୟ କରିଥାଏ। ଇଏ ହେଉଛି ଅଭିପ୍ରେରଣା। 2 ନମ୍ବର କ୍ୱେଶ୍ଚିନ୍, ବିଭିନ୍ନ ପ୍ରକାର ଅଭିପ୍ରେରଣା କ'ଣ? ଅଭିପ୍ରେରଣା ପିଲାମାନେ କେତେ ପ୍ରକାର ବା ବିଭିନ୍ନ ପ୍ରକାର ଅଭିପ୍ରେରଣାଟି କ'ଣ? ଦେଖ ପିଲାମାନେ, ଅଭିପ୍ରେରଣା ହେଉଛି ଦୁଇ ପ୍ରକାର ଅଟେ। ଯଥା କ'ଣ କ'ଣ ସେଗୁଡ଼ିକ କ'ଣ? ଅନ୍ତଃ ଅଭିପ୍ରେରଣା ଆଉ ବାହ୍ୟ ଅଭିପ୍ରେରଣା। ପିଲାମାନେ ମନେ ରଖିବ, ଅଭିପ୍ରେରଣା ହେଉଛି ଦୁଇ ପ୍ରକାର, ଅନ୍ତଃ ଅଭିପ୍ରେରଣା ଆଉ କ'ଣ ବାହ୍ୟ ଅଭିପ୍ରେରଣା। 3 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ଶିକ୍ଷଣ ପାଇଁ ଅଭିପ୍ରେରଣାର ଗୋଟିଏ ଭୂମିକା ଲେଖ। ତାହେଲେ ଶିକ୍ଷଣ ପାଇଁ କ'ଣ କେଉଁ ଅଭିପ୍ରେରଣା ବା ଅଭିପ୍ରେରଣା କ'ଣ ଭୂମିକା ରହିଛି? ତ ଉତ୍ତର ଦେଇଛି କ'ଣ ଦେଖ ପିଲାମାନେ, ଅଭିପ୍ରେରଣା ଶିକ୍ଷଣ ପାଇଁ ଶିକ୍ଷାର୍ଥୀ ମନରେ ଆଗ୍ରହ ସୃଷ୍ଟି କରିଥାଏ। କି ଅଭିପ୍ରେରଣାଟା କ'ଣ ଶିକ୍ଷଣ ପାଇଁ ବା ଶିଖିବା ପାଇଁ ଶିକ୍ଷାର୍ଥୀ ମନରେ ବା ପିଲାମାନଙ୍କ ମନରେ କ'ଣ କରିଥାଏ? ଆଗ୍ରହ ସୃଷ୍ଟି କରିଥାଏ ଏଇ ଅଭିପ୍ରେରଣାଟା। ଏହା ହେଉଛି ଶିକ୍ଷଣ ପାଇଁ ଏକ ପ୍ରାଥମିକ ଆବଶ୍ୟକତା। ପ୍ରଥମେ ନିହାତି ଆବଶ୍ୟକତା କ'ଣ? ଏ ଆଗ୍ରହ ବା ଅଭିପ୍ରେରଣାଟା ନିହାତି ଆବଶ୍ୟକ। 4 ନମ୍ବର କ୍ୱେଶ୍ଚିନ୍, ଶ୍ରେଣୀ ଗୃହରେ ଅଭିପ୍ରେରଣା ସୃଷ୍ଟି କରିବାର ଏକ ଉପାୟ ଲେଖ। ଅର୍ଥାତ୍ ଶ୍ରେଣୀ ଗୃହରେ ଯେଉଁ ସମୟରେ ପଢ଼ିବା ସମୟରେ ଅଭିପ୍ରେରଣା ପାଇଁ କ'ଣ ଗୋଟେ ଉପାୟ? ପିଲାମାନେ କ'ଣ ଆଗ୍ରହ ହେଉଛି ଗୋଟେ ଉପାୟ। ଶ୍ରେଣୀ ଗୃହରେ ଅଭିପ୍ରେରଣା ଗୋଟେ ଉପାୟ ହେଉଛି କ'ଣ? ଆଗ୍ରହ। ତାହେଲେ ଆଗ୍ରହ ସୃଷ୍ଟି କରିବା, ଯାହାଦ୍ୱାରା ସେମାନଙ୍କ ମନରେ କ'ଣ ଶିକ୍ଷଣ ପାଇଁ କହିପାରିବ ନା ଆଗ୍ରହ ସୃଷ୍ଟି ହେଇପାରିବ, ସେହିପରି କିଛି କରିବା ଦରକାର। ତ 5 ନମ୍ବର କ୍ୱେଶ୍ଚିନ୍, ଅନ୍ତଃ ଅଭିପ୍ରେରଣା। ଅନ୍ତଃ ଅଭିପ୍ରେରଣା କ'ଣ ପିଲାମାନେ? ଏଇখানে ପଢ଼ିଲେ ଅଭିପ୍ରେରଣା ଦୁଇ ପ୍ରକାର, ବାହ୍ୟ ଅଭିପ୍ରେରଣା ଆଉ ଅନ୍ତଃ ଅଭିପ୍ରେରଣା। ତାହେଲେ ଅନ୍ତଃ ଅଭିପ୍ରେରଣା କ'ଣ? ଉତ୍ତର ଦେଇଛି ଦେଖ ପିଲାମାନେ କ'ଣ, ଯେତେବେଳେ ଜଣେ ବ୍ୟକ୍ତି କାହାର କୌଣସି ଜିନିଷକୁ ଆଶା ନ ରଖି ନିଜ ଅନ୍ତରର ପ୍ରେରଣାରେ କାର୍ଯ୍ୟ କରିବା ପାଇଁ ଆଗ୍ରହ ପ୍ରକାଶ କରିଥାଏ, ତାହାକୁ ଅଭିପ୍ରେରଣା କୁହାଯାଏ। ଅର୍ଥାତ ମୁଁ କୌଣସି ପୁରସ୍କାର ପାଇବି ବୋଲି ସେଇ ଆଶାରେ ଯଦି ମୁଁ କ'ଣ କରୁଛି, କୌଣସି କାର୍ଯ୍ୟ କରୁଛି, ତାହେଲେ ସେଇଟା ହେଉଛି ବାହ୍ୟ ଅଭିପ୍ରେରଣା, କାରଣ ତାଠାରୁ ମୁଁ ସେଇଟା ପାଇବାକୁ ଚାହୁଁଛି। କିନ୍ତୁ ସେ କ'ଣ କରିବ ନା ନିଜ ମନରୁ ଯେତେବେଳେ କୌଣସି ଆଶା ନ ରଖି ନିଜ ମନରୁ ସେଇଟା କ'ଣ କରିବ, ମାନେ କ'ଣ କାର୍ଯ୍ୟ କରିବାକୁ ଆରମ୍ଭ କରେ, ତ ସେଇଟାକୁ କହିବା ପିଲାମାନେ କ'ଣ ଅନ୍ତଃ ଅଭିପ୍ରେରଣା। ଦେଖ ପିଲାମାନେ, ବାହ୍ୟ ଅଭିପ୍ରେରଣା କ'ଣ? ଏখানে କହୁଥିଲେ ବାହ୍ୟ ଅଭିପ୍ରେରଣା, ତାହେଲେ କ'ଣ? ଯେତେବେଳେ ଜଣେ ବ୍ୟକ୍ତି କୌଣସି ବସ୍ତୁ, ପଦାର୍ଥ, ବ୍ୟକ୍ତିର ଗୁଣ ଦ୍ୱାରା ପ୍ରେରଣା ପାଇ କୌଣସି କାର୍ଯ୍ୟ ପାଇଁ ଆଗ୍ରହ ପ୍ରକାଶ କରିଥାଏ, ତାହାକୁ ବାହ୍ୟ ଅଭିପ୍ରେରଣା କୁହାଯାଏ। ଏହା ସାଧାରଣତଃ ବାହ୍ୟ ପରିବେଶରୁ ସୃଷ୍ଟି ହୋଇଥାଏ। ଉଦାହରଣ ପୁରସ୍କାର, ପ୍ରଶଂସା, ସମ୍ମାନ। ପିଲାମାନେ, ଯେତେବେଳେ କୌଣସି ବାହ୍ୟ ବା ବାହାରୁ ବସ୍ତୁ, ପଦାର୍ଥ ବା ବ୍ୟକ୍ତିର ଗୁଣ ଦ୍ୱାରା କ'ଣ ହେଇଥାଏ ନା ଅଭିପ୍ରେରିତ ହୋଇଥାଏ ଜଣେ, ତ ସେଇଟା କୁହାଯିବ ବାହ୍ୟ ଅଭିପ୍ରେରଣା। ଯେମିତି ଉଦାହରଣ ପିଲାମାନେ କ'ଣ ପୁରସ୍କାର, ଏଇଟା କ'ଣ ବାହାରୁ ହେଇଥାଏ, ପ୍ରଶଂସା ଅନ୍ୟ ଜଣେ ଦେଇଥାଏ ପିଲାମାନେ, ଆଉ ସମ୍ମାନ ମଧ୍ୟ ଅନ୍ୟ ଜଣେ ଦେଇଥାଏ। ତ ଏଇଥିପାଇଁ ଯେତେବେଳେ କ'ଣ ସେ କୌଣସି କାର୍ଯ୍ୟ କରିବାକୁ ଲାଗେ, ତ ଏଇଟା ସେ କାହା ଦ୍ୱାରା କରୁଛି ଏଇଟା ନା ବାହ୍ୟ ଅଭିପ୍ରେରଣା ଦ୍ୱାରା ଏଇଟା କରିଥାଏ। ତ ଦେଖ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। 7 ନମ୍ବର କ୍ୱେଶ୍ଚିନ୍ କହିଲା, ବହୁମୁଖୀ ପିଲାମାନଙ୍କ ପାଇଁ କେଉଁ ପ୍ରକାର ଅଭିପ୍ରେରଣା ବେଶୀ ଆବଶ୍ୟକ? ପିଲାମାନେ, ବହୁମୁଖୀ ପିଲାମାନଙ୍କ ପାଇଁ ଦେଖ, ଉଦାହରଣ କ'ଣ ଦେଲା? ସାଧାରଣତଃ ବହିର୍ମୁଖୀ ପିଲାମାନେ ପୁରସ୍କାର, ପ୍ରଶଂସା, ସମ୍ମାନ, ସ୍ୱୀକୃତି ଇତ୍ୟାଦି ପାଇବା ଆଶାରେ କୌଣସି କାର୍ଯ୍ୟ କରିବା ପାଇଁ ଆଗ୍ରହ ପ୍ରକାଶ କରିଥାନ୍ତି। ଅର୍ଥାତ୍ ପିଲାମାନେ, ଏମାନଙ୍କୁ ନିହାତି ବହିର୍ମୁଖୀ ପିଲାମାନଙ୍କୁ ପିଲାମାନେ କ'ଣ ଦରକାର? ବାହ୍ୟ ଅଭିପ୍ରେରଣା ଦରକାର। କାରଣ ଏଠି ଜାଣିଲେ ଆମେ କ'ଣ? ପୁରସ୍କାର, ପ୍ରଶଂସା, ସମ୍ମାନ, ସ୍ୱୀକୃତି ଏଗୁଡ଼ିକ ସବୁ କ'ଣ? ଗୋଟେ ଗୋଟେ ବାହ୍ୟ ଅଭିପ୍ରେରଣା। ତେଣୁ ଏଇ ବହିର୍ମୁଖୀ ପିଲାମାନଙ୍କ ପାଇଁ ମନେ ରଖିବ କ'ଣ, ଏଇ ବାହ୍ୟ ଅଭିପ୍ରେରଣା ଆବଶ୍ୟକ। ଦେଖ ପିଲାମାନେ, 8 ନମ୍ବର କ୍ୱେଶ୍ଚନ କ'ଣ ଦେଲା? ଅନ୍ତର୍ମୁଖୀ ପିଲାମାନେ କେଉଁ ପ୍ରକାର ଅଭିପ୍ରେରଣା ଦ୍ୱାରା ବେଶୀ ସଫଳତା ପାଇଥାନ୍ତି? ତାହେଲେ ଅନ୍ତର୍ମୁଖୀ ପିଲାମାନେ, ଦେଖ ଉତ୍ତର କ'ଣ ଦେଲା? ସାଧାରଣତଃ ଅନ୍ତର୍ମୁଖୀ ପିଲାମାନେ ନିଜର ଆଗ୍ରହ, ଆନ୍ତରିକତା ଦ୍ୱାରା ଅଭିପ୍ରେରିତ ହୋଇ କୌଣସି କାର୍ଯ୍ୟ କରିଥାନ୍ତି। ପିଲାମାନେ, ଏଇଟା କ'ଣ? ଅନ୍ତଃ ଅଭିପ୍ରେରଣା। ତାହେଲେ ଏଗୁଡ଼ିକୁ ଦରକାର କେଉଁମାନଙ୍କ ପାଇଁ? ଅନ୍ତର୍ମୁଖୀ ପିଲାମାନଙ୍କ ପାଇଁ। ଦେଖ ପିଲାମାନେ, 9 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? ଅଭିପ୍ରାୟ ବା ମୋଟିଭେସନର କାର୍ଯ୍ୟ କ'ଣ? ପିଲାମାନେ, ଅଭିପ୍ରାୟ ବା ମୋଟିଭେସନର କାର୍ଯ୍ୟ କ'ଣ? ଉତ୍ତର ଦେଲା ପିଲାମାନେ ଦେଖ, ଅଭିପ୍ରାୟ ବ୍ୟକ୍ତିକୁ କୌଣସି କାର୍ଯ୍ୟ କରିବାକୁ ଶକ୍ତି ଯୋଗାଇଥାଏ। ଅର୍ଥାତ ଆମକୁ ଯେଉଁ ମୋଟିଭେସନ ମିଳୁଛି, ଆମେ ତା ଦ୍ୱାରା କ'ଣ କିଛି ସମୟ ଆମେ କିଛି କାର୍ଯ୍ୟ କରିଥାଉ। ତ 10 ନମ୍ବର କ୍ୱେଶ୍ଚନ ଦେଖ ପିଲାମାନେ, ଶିକ୍ଷାର୍ଥୀମାନଙ୍କୁ ଶ୍ରେଣୀ କୋଠରୀରେ ଶିକ୍ଷଣ ପାଇଁ ଅଭିପ୍ରେରିତ କରିବା ଏକ ଉପାୟ ଲେଖ। ତାହେଲେ ଶିକ୍ଷାର୍ଥୀମାନଙ୍କୁ ଶ୍ରେଣୀ କୋଠରୀରେ କ'ଣ ଅଭିପ୍ରେରିତ କରିବା ପାଇଁ କ'ଣ ଦରକାର? ଦେଖ ପିଲାମାନେ, ଉତ୍ତର କହିଲା, ଦୃଶ୍ୟ ଶ୍ରାବ୍ୟ ଉପକରଣ ବ୍ୟବହାର କରି କିମ୍ବା କାର୍ଯ୍ୟ ଭିତ୍ତିକ ଶିକ୍ଷଣ ପ୍ରଣାଳୀ ଶିକ୍ଷାଦାନ କରି ଶ୍ରେଣୀ କୋଠରୀରେ କ'ଣ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ଶିକ୍ଷଣ ପାଇଁ ଅଭିପ୍ରେରିତ କରାଯାଇପାରିବ। ଅର୍ଥାତ୍ କିଛି ଦୃଶ୍ୟ ଶ୍ରାବ୍ୟ ଜିନିଷ ଯଦି ଦେଖିବା, ଶୁଣି ହେଉଥିବ, ଦେଖି ହେଉଥିବ, କିମ୍ବା କାର୍ଯ୍ୟଭିତ୍ତିକ ଯଦି କିଛି କ'ଣ ଶିକ୍ଷଣ ପ୍ରକ୍ରିୟା କରିବା, ଯାହାଦ୍ୱାରା ସେମାନେ କ'ଣ ହେବ ନା ଅଭିପ୍ରେରିତ ସେମାନେ ହେବେ। ତ ଦେଖ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ସର୍ଟ ଟାଇପ୍ କ୍ୱେଶ୍ଚନ୍ ଗୁଡ଼ିକ ପିଲାମାନେ ଏବେ ଦେଖିବା। ତ ଏଗୁଡ଼ିକର ଆନ୍ସର ତମମାନେ ଦେବାକୁ ଚେଷ୍ଟା କରିବ। ତ ଦେଖିବେ ପିଲାମାନେ, 1 ନମ୍ବର କ୍ୱେଶ୍ଚିନ୍, ତମେ ଏଗୁଡ଼ିକୁ କମେଣ୍ଟ ମାଧ୍ୟମରେ ଆନ୍ସର ଦେବାକୁ ଚେଷ୍ଟା କରିବ। ତ ଦେଖ ପିଲାମାନେ, କ'ଣ କହିଲା 1 ନମ୍ବରରେ? ଅଭିପ୍ରେରଣା ଶବ୍ଦଟି କେଉଁ ଶବ୍ଦରୁ ଆସିଛି? ପିଲାମାନେ, ତୁମମାନେ ସବୁ ପଢ଼ିଛ ଅଭିପ୍ରେରଣା। ତ ସେଇ ଅଭିପ୍ରେରଣା ଶବ୍ଦଟି କେଉଁ ଶବ୍ଦରୁ ଆସିଛି? ଏଇଟା କ'ଣ ହେବ ପିଲାମାନେ? ତ କ'ଣ ହେବ ପିଲାମାନେ? ଅପସନ୍ ନମ୍ବର କ ହେଉଛି ରାଇଟ୍ ଆନ୍ସର। କ'ଣ? ମୋଭର ଶବ୍ଦରୁ ଆସିଅଛି। ତ 2 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ଗତିଶୀଳ ବ୍ୟବହାର ହିଁ ଅଭିପ୍ରେରଣା, ଏହା କିଏ କହିଥିଲେ? ପିଲାମାନେ, ଗତିଶୀଳ ବ୍ୟବହାର ହିଁ ଅଭିପ୍ରେରଣା, ଏଇଟା କିଏ କହିଥିଲେ? ତ ଅପସନ୍ କ'ଣ ଦେଇଛି? ସ୍କିନର ନା କୋଲି କହିଥିଲେ, ନା କ୍ରୋ କହିଥିଲେ, ନା ଉଡ୍ ୱାର୍ଥ କହିଥିଲେ? ପିଲାମାନେ, କିଏ କହିଥିଲେ? ତ ଏଇଟାର ଆନ୍ସର କ'ଣ ହେଇଯିବ? ଅପସନ୍ ନମ୍ବର ଗ ହେଉଛି ପିଲାମାନେ ରାଇଟ୍ ଆନ୍ସର, ଉଡ୍ ୱାର୍ଥ କହିଥିଲେ। କ'ଣ? ଗତିଶୀଳ ବ୍ୟବହାର ହିଁ ଅଭିପ୍ରେରଣା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ, 3 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି? ଅନ୍ତଃ ଅଭିପ୍ରେରଣାର ଉଦାହରଣ। ପିଲାମାନେ, ଅନ୍ତଃ ଅଭିପ୍ରେରଣା ଉଦାହରଣ ଏଠି ପଢ଼ିକି ଆସିଲେ। ତ ଏଇ ଭିତରୁ କ'ଣ ହେବ? ନା ପୁରସ୍କାର ହେବ, ନା ପ୍ରଶଂସା, ନା ଆଗ୍ରହ, ନା ଦଣ୍ଡ? ଏ ଭିତରୁ କେଉଁଟା ହେବ ପିଲାମାନେ? ଅନ୍ତଃ ଅଭିପ୍ରେରଣା କେଉଁଟା ହେବ ପିଲାମାନେ? ତ 3 ନମ୍ବର ରାଇଟ୍ ଆନ୍ସର କ'ଣ ହେଇଯିବ? ନା ଆଗ୍ରହ ହେବ। କ'ଣ? ଅନ୍ତଃ ଅଭିପ୍ରେରଣା, ଅର୍ଥାତ୍ ନିଜ ମନରୁ ସେ ଯାହା ଯାହା କରିଥାଏ, ସେଇଟାକୁ ଆମେ କ'ଣ କହୁଛେ? ଅନ୍ତଃ ଅଭିପ୍ରେରଣା କହୁଛେ। 4 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ପ୍ରଶଂସା କେଉଁ ପ୍ରକାରର ଅଭିପ୍ରେରଣା ଉଦାହରଣ? ତାହେଲେ ପ୍ରଶଂସାଟା କେଉଁ ପ୍ରକାର ଅଭିପ୍ରେରଣା? କ'ଣ ପିଲାମାନେ ଅପସନ୍ ଦେଇଛି? ବାହ୍ୟ ନା ଅନ୍ତଃ ନା ଉଭୟ ନା କେଉଁଟି ନୁହଁ। ତ ଏଇଟା କ'ଣ? ପ୍ରଶଂସାଟା ଗୋଟେ କେଉଁ ପ୍ରକାର ଅଭିପ୍ରେରଣା? ତ 4 ନମ୍ବରର ରାଇଟ୍ ଆନ୍ସର କ'ଣ ହେଇଯିବ? ନା ବାହ୍ୟ ଅଭିପ୍ରେରଣା। ଏଇ ପ୍ରଶଂସାଟା ଅନ୍ୟ ଜଣେ ଏଇ ପ୍ରଶଂସା ଆମକୁ ଦେଇଥାଏ, ତେଣୁ ଏଇଟା ହେଉଛି ବାହ୍ୟ ଅଭିପ୍ରେରଣା। ତ 5 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, କେଉଁଟି ଅଭିପ୍ରେରଣାର କାର୍ଯ୍ୟ ନୁହେଁ? ତ ଅଭିପ୍ରେରଣା ଏ ଭିତରୁ କେଉଁଟା କାର୍ଯ୍ୟ ନୁହେଁ? ଅପସନ୍ ଦେଇଛି କ'ଣ ଦେଖ ପିଲାମାନେ। ତ ଏଇଟା ରାଇଟ୍ ଆନ୍ସର କ'ଣ ହେଇଯିବ? ନା ଛାତ୍ରମାନଙ୍କର ଅନାଗ୍ରହ। ଛାତ୍ରମାନଙ୍କର କ'ଣ ଅନାଗ୍ରହ ହେଉଛି କ'ଣ ଗୋଟେ ଅଭିପ୍ରେରଣା ଗୋଟେ କାର୍ଯ୍ୟ ନୁହଁ। ତାହେଲେ କ'ଣ କ'ଣ କାର୍ଯ୍ୟ ଅଭିପ୍ରେରଣା ହେଇପାରିବ? ଦଣ୍ଡ ହେଇପାରିବ ପିଲାମାନେ, ପୁରସ୍କାର ହେଇପାରିବ, ଶିକ୍ଷା ଉପକରଣ ବ୍ୟବହାର ହେଇପାରିବ, ଶିକ୍ଷକଙ୍କର ଅନୁକୂଳ ମନୋଭାବ ହେଇପାରିବ। ଏଇ ସବୁ ଗୁଡ଼ିକ କ'ଣ ଅଭିପ୍ରେରଣାର ଗୋଟେ ଗୋଟେ କାର୍ଯ୍ୟ ହେଇପାରିବ, କିନ୍ତୁ ଛାତ୍ରମାନଙ୍କର ଅନାଗ୍ରହ ଏଇଟା କାର୍ଯ୍ୟ ହେଇପାରିବ ନାହିଁ। ତ 6 ନମ୍ବର କ୍ୱେଶ୍ଚିନ୍, ପୁରସ୍କାର ପ୍ରାପ୍ତି ପାଇଁ ଅଧ୍ୟୟନ କରିବା କେଉଁ ଅଭିପ୍ରେରଣା ଦ୍ୱାରା ସମ୍ଭବ ହୋଇଥାଏ? ତ ପୁରସ୍କାର ପ୍ରାପ୍ତି ପାଇଁ କ'ଣ କାର୍ଯ୍ୟ କରିବା ଅଧ୍ୟୟନ କରିବା। ତ ଏଇଟା କେଉଁ ପ୍ରକାର ଅଭିପ୍ରେରଣା ପିଲାମାନେ? କେଉଁ ପ୍ରକାର ଅଭିପ୍ରେରଣା ହେଇପାରିବ? ତ ଉତ୍ତର କ'ଣ ହେଇଯିବ ପିଲାମାନେ? ଏଇଟା ବାହ୍ୟ ଅଭିପ୍ରେରଣା ହେଇଯିବ, ବାହ୍ୟ ଅଭିପ୍ରେରଣା। ତ ଦେଖ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। 7 ନମ୍ବର କ୍ୱେଶ୍ଚିନ୍ ଦେଖ, କେଉଁଟି ଅନ୍ତଃ ଅଭିପ୍ରେରଣାର ଉଦାହରଣ? ଅନ୍ତଃ ଅଭିପ୍ରେରଣା ତ କ'ଣ ହେବ ପିଲାମାନେ? ଅପସନ୍ ଦେଇଛି ଦେଖ, ପୁରସ୍କାର ନା ହେବ ଦଣ୍ଡ ନା ପ୍ରଶଂସା ନା ଆଗ୍ରହ। ଏ ଭିତରୁ କ'ଣ ହେବ ପିଲାମାନେ? ଆଗ୍ରହ ହେଇଯିବ ପିଲାମାନେ କ'ଣ ଅନ୍ତଃ ଅଭିପ୍ରେରଣାର ଗୋଟେ କ'ଣ ଉଦାହରଣ। 8 ନମ୍ବର କ୍ୱେଶ୍ଚିନ୍ ଦେଖ, ନିମ୍ନଲିଖିତ କେଉଁ କାରଣଟିକୁ ଜଣେ ବ୍ୟକ୍ତି କୌଣସି ଏକ କାର୍ଯ୍ୟ କରିବା ପାଇଁ ତାଙ୍କର ଅଭିପ୍ରାୟ ମୁଖ୍ୟ କାରଣ ହେଇଥାଏ? ତାଙ୍କର ଅଭିପ୍ରାୟ ମୁଖ୍ୟ କ'ଣ ହେଇଥାଏ? କାରଣ ହେଇଥାଏ। ଅର୍ଥାତ୍ ଅଭିପ୍ରାୟ ମାନେ କ'ଣ? ଇଚ୍ଛା ପିଲାମାନେ, ତ ସେଇଟା ମୁଖ୍ୟ ହେଇଥାଏ। ଏ ଭିତରୁ କେଉଁ କାର୍ଯ୍ୟ କରିବା ପାଇଁ? ତ ପିଲାମାନେ, 7 ନମ୍ବର କ୍ୱେଶ୍ଚିନ୍ ଆନ୍ସର କ'ଣ ହେଇଯିବ? ତ ଉତ୍ତର ହେଇଯିବ ପିଲାମାନେ କ'ଣ? ଆଗ୍ରହ ହେବ। ତାହେଲେ ଆଗ୍ରହ କ'ଣ ହେଉଛି ନା କୌଣସି କାର୍ଯ୍ୟ କରିବା ପାଇଁ ଅଭିପ୍ରାୟ ମୁଖ୍ୟ କାରଣ। 9 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, କ'ଣ ଦେଲା? ମୋଭର ଶବ୍ଦର ଅର୍ଥ କ'ଣ? ପିଲାମାନେ, ମୋଭର ଶବ୍ଦର ଅର୍ଥ କ'ଣ? ଅପସନ୍ ଦେଇଛି କ'ଣ? ଗତିଶୀଳ ନା ଆବେଗ ନା ଉତ୍ତେଜନା ନା ବୃଦ୍ଧି। ପିଲାମାନେ, ଏ ଭିତରୁ କ'ଣ ହେବ ମୋଭର ଶବ୍ଦର ଅର୍ଥ? ତ ଉତ୍ତର ହେଉଛି ପିଲାମାନେ କ'ଣ? ଗତିଶୀଳ ହେବ। ଏଇ ଗତିଶୀଳ ହେଉଛି ମୋଭର ଶବ୍ଦର ଅର୍ଥ। ତ 10 ନମ୍ବର କ୍ୱେଶ୍ଚିନ୍ ଦେଖିବା, ଯେଉଁ ଆଭ୍ୟନ୍ତରୀଣ ଚାପ ଦ୍ୱାରା ବ୍ୟକ୍ତି କୌଣସି କାର୍ଯ୍ୟ କରିବା ପାଇଁ ବଦ୍ଧପରିକର ହୁଏ ଅଥବା ପ୍ରଣୋଦିତ ହୋଇଥାଏ, ତାହାକୁ କ'ଣ କୁହାଯାଏ? କୌଣସି ଆଭ୍ୟନ୍ତରୀଣ ଚାପ ଦ୍ୱାରା ଯଦି ବ୍ୟକ୍ତି କ'ଣ ହେଲା, କାର୍ଯ୍ୟ କରିବା ପାଇଁ ବଦ୍ଧପରିକର ହୁଏ, ତ ତାକୁ କ'ଣ କହିବା ପିଲାମାନେ? ତ ଅପସନ୍ ଦେଇଛି କ'ଣ? ଶିକ୍ଷଣ ନା ବୃଦ୍ଧି ନା ଅଭିପ୍ରେରଣା ନା ଏଥିମଧ୍ୟରୁ କୌଣସିଟି ନୁହଁ। ତ 10 ନମ୍ବରର ରାଇଟ୍ ଆନ୍ସର କ'ଣ ହେଇଯିବ ପିଲାମାନେ? ଅଭିପ୍ରେରଣା। ତ ଅଭିପ୍ରେରଣା ଯଦି ଜଣେ ପାଇଲା, ତାହେଲେ ସେ ତାହା ଦ୍ୱାରା କ'ଣ କୌଣସି କାର୍ଯ୍ୟ କରିବା ପାଇଁ ସେ ବଦ୍ଧପରିକର ହୋଇଥାଏ ବା ପ୍ରଣୋଦିତ ହୋଇଥାଏ। ତ ଦେଖ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ଅତି ସଂକ୍ଷିପ୍ତ ପ୍ରଶ୍ନ ଦେଖ ପିଲାମାନେ, ଅଭିପ୍ରେରଣା ଗୋଟିଏ ପ୍ରବିଧି ଲେଖ। ପିଲାମାନେ, ଅଭିପ୍ରେରଣା ଗୋଟିଏ ପ୍ରବିଧି ଲେଖ। ଉଦାହରଣ କ'ଣ ହେଇପାରିବ ଅଭିପ୍ରେରଣା? ତ ତମେମାନେ ଯାହା ବି ଲେଖିପାରିବ ପିଲାମାନେ। ତ ପ୍ରଶଂସା ମୁଁ ନେଇଯାଉଛି ଏଠାରେ, ପ୍ରଶଂସା ହେବ ଅଭିପ୍ରେରଣା ଗୋଟିଏ ଉଦାହରଣ। ତ 2 ନମ୍ବର କ୍ୱେଶ୍ଚିନ୍, ମୋଭର ଶବ୍ଦର ଅର୍ଥ କ'ଣ? ପିଲାମାନେ, ଏଇଖିନି ଜାଣିଲେ ଆମେ ମୋଭର ଶବ୍ଦର ଅର୍ଥ କ'ଣ। ତ ଉତ୍ତର କ'ଣ ହେଇଯିବ ପିଲାମାନେ? କ'ଣ? ଗତିଶୀଳ ହେଉଛି ମୋଭର ଶବ୍ଦର ଅର୍ଥ। 3 ନମ୍ବର କ୍ୱେଶ୍ଚିନ୍, କେତେବେଳେ ଶିଖିବା, ଏହି ଶିକ୍ଷଣ କେଉଁ ଦିଗକୁ ବୁଝାଇଥାଏ? ପିଲାମାନେ, ଆମେ କେତେବେଳେ ଶିଖିବା, ତ ଏଇଟା କେଉଁ ଦିଗକୁ ସୂଚାଇଥାଏ? ତ ଏଇଟା ଅଭିପ୍ରେରଣା ଦିଗକୁ ଶିଖାଇଥାଏ। ତ 4 ନମ୍ବର କ୍ୱେଶ୍ଚିନ୍, ଗୋଟିଏ ଅନ୍ତଃ ଅଭିପ୍ରେରଣା ଏକ ଉଦାହରଣ ଦିଅ। ପିଲାମାନେ, ଏଇଖିନି ପଢ଼ିଲେ ଆମେ ଅନ୍ତଃ ଅଭିପ୍ରେରଣା, ତ କ'ଣ ହେଇପାରିବ? ପିଲାମାନେ, ଆଗ୍ରହ ହେଇପାରିବ। ଆଗ୍ରହ ହେଉଛି କ'ଣ? ଅନ୍ତଃ ଅଭିପ୍ରେରଣା। ତ 5 ନମ୍ବର କ୍ୱେଶ୍ଚିନ୍, ଯେଉଁ ବ୍ୟକ୍ତି ନିଜେ ନିଜେ ଯେଉଁ କାର୍ଯ୍ୟ ପ୍ରତି ଅଭିପ୍ରେରିତ ହୋଇଥାଏ, ତାହା କି ପ୍ରକାର ଅଭିପ୍ରେରଣା? ପିଲାମାନେ, କି ପ୍ରକାର ଅଭିପ୍ରେରଣା ହେବ? ଉତ୍ତର ପିଲାମାନେ କ'ଣ ହେବ? ଅନ୍ତଃ ଅଭିପ୍ରେରଣା ହେଇପାରିବ। ତ 6 ନମ୍ବର କ୍ୱେଶ୍ଚିନ୍, ଅଭିପ୍ରେରଣ କେଉଁ ଶବ୍ଦରୁ ଆସିଛି? ପିଲାମାନେ, ଏଇ ଅଭିପ୍ରେରଣା ଯେଉଁ ଶବ୍ଦ ଅଛି, ତ ଏଇଟା କେଉଁ ଶବ୍ଦରୁ ଆସିଛି? ଉତ୍ତର କ'ଣ ହେବ ପିଲାମାନେ? ମୋଭର ଶବ୍ଦରୁ ଆସିଛି। ତ ଦେଖ ପିଲାମାନେ, ଡ୍ୟାସ୍ ପୂରଣ ଗୁଡ଼ିକ ଦେଖିବା। ତ 1 ନମ୍ବର କ'ଣ କହିଛି ଦେଖ, ଅଭିପ୍ରେରଣା ଡ୍ୟାସ୍ ପ୍ରକାର। ପିଲାମାନେ, ଅଭିପ୍ରେରଣା କେତେ ପ୍ରକାର? ତ ଉତ୍ତର କ'ଣ କହିବ ପିଲାମାନେ? ଆମେ ଏଖିନି ପ୍ରଥମ ଯେତେବେଳେ ଆଲୋଚନା କଲେ ଗୋଟିଏ ବାକ୍ୟରେ, ତ ସେଇଠି ଏଇଖିନି ଆଲୋଚନା କଲେ। ତ ଅଭିପ୍ରେରଣା କେତେ ପ୍ରକାର? ଅଭିପ୍ରେରଣା ହେଉଛି ପିଲାମାନେ 2 ପ୍ରକାର। ତ 2 ନମ୍ବର କ୍ୱେଶ୍ଚିନ୍, ମୋଭର ଶବ୍ଦର ଅର୍ଥ କ'ଣ? ପିଲାମାନେ, ମୋଭର ଶବ୍ଦର ଅର୍ଥ କ'ଣ ନା ଗତିଶୀଳ। 3 ନମ୍ବର କ୍ୱେଶ୍ଚିନ୍, ବ୍ୟକ୍ତିର ଆଚରଣ ପ୍ରାରମ୍ଭରେ ଥିବା ଅଭିପ୍ରାୟ, ଇଚ୍ଛା, ଉଦ୍ଦେଶ୍ୟ, ପ୍ରେରଣା, ଆବଶ୍ୟକତାକୁ ସାମଗ୍ରିକ ଭାବରେ ଡ୍ୟାସ୍ କୁହାଯାଏ। ଯେଉଁଥିରେ ପିଲାମାନେ ଗୋଟେ ବ୍ୟକ୍ତିର କ'ଣ ଅଛି? ଅଭିପ୍ରାୟ ଅଛି, ତାର କୌଣସି ଇଚ୍ଛା ଅଛି ବା ସେଟା ଉଦ୍ଦେଶ୍ୟ ଅଛି, ପ୍ରେରଣା ଅଛି ଆଉ ଆବଶ୍ୟକତା ଅଛି। ତ ସବୁ ଗୁଡ଼ିକୁ ସାମଗ୍ରିକ ଭାବରେ ଏଇ ସବୁତିକ ମିଶିଗଲେ ଏଇଟାକୁ କ'ଣ କୁହାଯିବ ପିଲାମାନେ? ତ 3 ନମ୍ବର ରାଇଟ୍ ଆନ୍ସର କ'ଣ ହେବ ପିଲାମାନେ? ଅଭିପ୍ରେରଣା ହେବ। ତାକୁ କ'ଣ କହିବା? ଅଭିପ୍ରେରଣା କହିବା।
4 ନମ୍ବର କ୍ୱେଶ୍ଚିନ୍, ଯେତେବେଳେ ବ୍ୟକ୍ତି ନିଜର ଅନ୍ତର ମାଧ୍ୟମରେ ପ୍ରେରଣା ପାଇ ସ୍ୱତଃସ୍ଫୂର୍ତ୍ତ ଭାବରେ କାର୍ଯ୍ୟ କରିବା ପାଇଁ ଆଗେଇ ଆସିଥାଏ, ତାକୁ ଡ୍ୟାସ୍ କୁହାଯାଏ। କ'ଣ କୁହାଯାଏ ପିଲାମାନେ? 4 ନମ୍ବର ଆନ୍ସର କ'ଣ ହେବ ନା ନିଜେ ନିଜେ ଏଇଟା କାର୍ଯ୍ୟ କରିବାକୁ ଆସିଛି, ତାର ଏଇଟା କ'ଣ ହେବ? ଅନ୍ତଃ ଅଭିପ୍ରେରଣା ହେବ। ନିଜ ଇଚ୍ଛାରେ ଯେଉଁଟା କରିବା ପିଲାମାନେ, ସେଇଟା କ'ଣ? ଅନ୍ତଃ ଅଭିପ୍ରେରଣା କୁହାଯିବ। କିନ୍ତୁ ବାହାରୁ ଯଦି କିଏ ଦେଉଛି, ତ ସେଇଟା କ'ଣ କହିବା ନା ବାହ୍ୟ ଅଭିପ୍ରେରଣା। ତ 5 ନମ୍ବର କ୍ୱେଶ୍ଚିନ୍, ଯେଉଁ ଅଭିପ୍ରେରଣା ଡ୍ୟାସ୍ରୁ ମିଳେ ତାହାକୁ ବାହ୍ୟ ଅଭିପ୍ରେରଣା କୁହାଯାଏ। ପିଲାମାନେ, ଯେଉଁ ଅଭିପ୍ରେରଣା ମନେ ରଖିବ ପିଲାମାନେ, ଏଇଟା ଉତ୍ତର କ'ଣ ହେବ? ପରିବେଶ ବା ପରିବେଷ୍ଟନୀ। ଯେଉଁଟା ଆମର ଚତୁଃପାର୍ଶ୍ୱରେ ଥିବା ପରିବେଶରୁ ମିଳୁଛି ଯେଉଁ ପ୍ରେରଣା, ତ ସେଇଟାକୁ କହୁଛେ ଆମେ ବାହ୍ୟ ଅଭିପ୍ରେରଣା କହୁଛେ ପିଲାମାନେ। ତ 6 ନମ୍ବର କ୍ୱେଶ୍ଚିନ୍, ଡ୍ୟାସ୍ ଓ ଡ୍ୟାସ୍ ହେଉଛି ଅଭିପ୍ରେରଣା ସୃଷ୍ଟି କରିବାର ଉପାୟ ମାନ। କ'ଣ କ'ଣ ଅଛି ଯେଉଁଟା କ'ଣ ଅଭିପ୍ରେରଣା ସୃଷ୍ଟି କରିବାର ଉପାୟ ପିଲାମାନେ? କ'ଣ କ'ଣ? ସହଯୋଗିତା, ଉପଯୋଗିତା। ଉତ୍ତର ହେଉଛି ପିଲାମାନେ କ'ଣ? ସହଯୋଗିତା ଆଉ ଉପଯୋଗିତା ହେଉଛି ଅଭିପ୍ରେରଣା ସୃଷ୍ଟି କରିବାର ଉପାୟ ମାନ। ତ 7 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ମୋଟିଭେସନ୍ ଶବ୍ଦଟି ଡ୍ୟାସ୍ ଶବ୍ଦ ମୋଭରରୁ ଆସିଛି। ପିଲାମାନେ, ମୋଟିଭେସନ୍ ଗୋଟେ ଦେଖୁଛ ଏଇ ଶବ୍ଦ, ତାହେଲେ ମୋଟିଭେସନ୍ ଶବ୍ଦଟି ଡ୍ୟାସ୍ ଶବ୍ଦ ମୋଭରରୁ ଆସୁଛି। ଏଇଟା ଗୋଟେ ପିଲାମାନେ ମନେ ରଖିବ, ମୋଟିଭେସନ୍ ହେଉଛି ଗୋଟେ ଲାଟିନ୍ ଶବ୍ଦ। ଏଇ ଲାଟିନ୍ ଶବ୍ଦ ଏ ମୋଭର ଶବ୍ଦରୁ ଆସିଛି। ଠିକ୍ ଅଛି ପିଲାମାନେ, ଆଜିର ସମସ୍ତ କ୍ୱେଶ୍ଚନ୍ ଗୁଡ଼ିକ ଆମେ ଆଲୋଚନା କରିଛେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଯଦି ନୂଆ ଆସିଛ। ଆଉ ଆମ ଟେଲିଗ୍ରାମ ଚ୍ୟାନେଲ ଯୋଡ଼ି ହୁଅ ଯେଉଁମାନେ ନୂଆ ଦେଖୁଛ ପିଲାମାନେ, ଯାହାଦ୍ୱାରା ଏଗୁଡ଼ିକର PDF question ସହିତ ଆନ୍ସର୍ ଗୁଡ଼ିକ ତୁମେମାନେ ପାଇପାରିବ। ଆଉ ପିଲାମାନେ, ସାଙ୍ଗସାଥିମାନଙ୍କୁ ସେୟାର କର, ଯାହାଦ୍ୱାରା ସେମାନେ ମଧ୍ୟ ଏଗୁଡ଼ିକ ଅଭ୍ୟାସ କରିପାରିବେ। ଠିକ୍ ଅଛି ପିଲାମାନେ, ଆଜି ପାଇଁ ଏତିକି। ଜୟ ହିନ୍ଦ।